ନନ୍ଦାହାଣ୍ଡି ବ୍ଲକ ପଞ୍ଚାୟତ ସମିତି ଡଙ୍ଗରଭେଜା ବୈଠକ ଗୃହଠାରେ ବ୍ଲକର 80 ଗୋଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ବିଡିଓ କ୍ଷୀରଚନ୍ଦ୍ର ସାହୁ, ବିଓ ଶ୍ରୀକାନ୍ତ ଜାନି ପ୍ରମୁଖ ଉପସ୍ଥିତ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ସମ୍ବନ୍ଧୀୟ ସମସ୍ତ ବିଷୟ ଉପରେ ଜିଲ୍ଲା ଶିକ୍ଷା ଅଧିକାରୀ ତନଖି ତନଖି କରି ସମସ୍ତ ସରକାରୀ ସୁବିଧା ସୁଯୋଗକୁ ସଠିକ ଭାବରେ ପରିଚାଳନା କରୁଛନ୍ତି ନା ନାହିଁ, ସରକାରୀ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ କହିଥିଲେ। ଏଥିରେ ଖିଲାପ ହେଲେ ସେଥିପାଇଁ ନିଜେ ନିଜେ ଦାୟୀ ରହିବେ ବୋଲି କହିଛନ୍ତି। ସେହିପରି କ'ଣ ସବୁ ଅସୁବିଧା ରହିଛି ତାହା ମଧ୍ୟ ବୁଝିଥିଲେ। ଶେଷରେ ନନ୍ଦାହାଣ୍ଡି ବିଓ କୁ କହିଥିଲେ, ବ୍ଲକର ସମସ୍ତ ବିଷୟ ପ୍ରତି ଧ୍ୟାନ ଦେଇ ସମସ୍ତ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ନଜର ପକାଇବେ।
ଦେଶ ଆଗକୁ ବଢ଼ିବାକୁ ହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଉଚ୍ଚତର ହେବା କଥା। ସେଥିପାଇଁ ଯଶସ୍ୱୀ ମୋଦିଜୀ NEP ଲାଗୁ କଲା ପରେ ଶିକ୍ଷା ବ୍ୟବସ୍ଥା ଯେମିତି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଲାଗୁ ହେଲା, ରାଜନୈତିକ କାରଣରୁ ଲାଗୁ ହୋଇପାରୁନଥିଲା ଗଲା 5 ବର୍ଷ ହେବ, ଚଳିତ ବର୍ଷ ଲାଗୁ ହେଲା। ତାର ପାଇଁ ଆଜି ମୋର ବେଶୀ ଦିନ ଇଚ୍ଛା ଥିଲା ଯେ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ବସିବା ପାଇଁ ଏବଂ ସୁଖ ଦେବା ହଉ, ତାର ଭିତ୍ତିଭୂମିର କଥା ହଉ, ଡ୍ରପ୍ ଆଉଟ୍ର କଥା ହଉ, କେତେ ସ୍କୁଲ ପିଲା ଅଛନ୍ତି, MDM କେମିତି ଚାଲିଛି, ଅନ୍ୟାନ୍ୟ କଥା କେମିତି ଚାଲିଛି, ଆଲୋଚନା କରିବା ପାଇଁ ବୋଲିକରି ଆଜି ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ନନ୍ଦାହାଣ୍ଡି ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଡାକିଥିଲୁ। ଆଉ ସୁନ୍ଦର ବାତାବରଣରେ ସେଠି ଆଲୋଚନା ହେଲା। ଆଉ ସ୍କୁଲ ଟୁ ସ୍କୁଲ ମଧ୍ୟ ଆଲୋଚନା କରୁଛୁ କ'ଣ କ'ଣ ସମସ୍ୟା ଅଛି ଆଉ ଆଗାମୀ ଦିନରେ ରିଜଲ୍ଟ। କିନ୍ତୁ ଗତ ଦିନରେ ମଧ୍ୟ ଆମ ରିଜଲ୍ଟ ବଢ଼ିଆ ହେଇଛି। ଆପଣ ଦେଖିବେ, 2024 22-23 ଶିକ୍ଷାବର୍ଷ ପରେ ଯେମିତି ରିଜଲ୍ଟ ହଉଥିଲା, 24-25ର ଶିକ୍ଷାବର୍ଷ ରିଜଲ୍ଟ ବହୁତ ବଢ଼ିଆ ହେଇଛି ଆଉ ଆଗକୁ ମଧ୍ୟ ଭଲ ହେବ।
ସାଧାରଣ ସମୀକ୍ଷା ବୈଠକଟେ ଅନରେବଲ MLA ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆୟୋଜନ କରାହେଇଥିଲା, ଯେଉଁଥିରେ ବିଡିଓ, ବିଇଓ ଏବଂ ସମସ୍ତ ପ୍ରଧାନ ଶିକ୍ଷକ, CRCC, ABO ମାନେ ସମସ୍ତେ ଥିଲେ। ଏଠି ଆକ୍ଚୁଆଲି ସ୍କୁଲକୁ କେମିତି ସ୍କୁଲରେ ମାନେ ସେମାନେ ରେଗୁଲାର ପହଞ୍ଚିବେ, ସମୟାନୁବର୍ତ୍ତିତା, ପଙ୍କ୍ଚୁଆଲିଟି, ସ୍କୁଲରେ କେମିତି ସେମାନେ ରେଗୁଲାର ପାଠ ପଢ଼େଇବେ, MDM ଏବଂ ୟୁନିଫର୍ମ ଗୁଡ଼ାକ କେମିତି ସ୍ୱଚ୍ଛତାର ସହିତ ଦେବେ, ତତ୍ ସହିତ ଯେଉଁ ବିଭିନ୍ନ ଆମେ ଯେଉଁ ଆକ୍ଟିଭିଟି ଅଛି, ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ଏମିତି ଗୁଡ଼ାଏ ଇସ୍ୟୁ ବିଷୟରେ ଆଲୋଚନା ହେଇଥିଲା। ଆମେ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସରକାରଙ୍କର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ମାନେ ଅଛି, ପିଲାମାନଙ୍କ ପାଖରେ ବା ହିତାଧିକାରୀମାନଙ୍କ ପାଖରେ ଯେମିତି ବିନା କୌଣସି ସମସ୍ୟାରେ ପହଞ୍ଚିବ, ସେଟା ସେମାନେ ସୁନିଶ୍ଚିତ କରିବେ ଏବଂ ଯଦି କୌଣସି ଜାଗାରେ କାମରେ ଯଦି ଖିଲାପ କରିବେ, ସରକାରୀ କର୍ମଚାରୀ ଆଚରଣ ସଂହିତାର ହିସାବରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ନନ୍ଦାହାଣ୍ଡିରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।